ବରଦାନଟି କଣ ସ୍ୱାମୀ?
ପ୍ରଥମ ବରରେ ଅଯୋଧ୍ୟା ରାଜା ସିଂହାସନରେ ମୋର ସାନ ଭାଇ ଭରତ ରାଜା। ଆଉ ଦ୍ୱିତୀୟ ବର, ଦିନେ ନୁହେଁ, ମାସେ ନୁହେଁ କି ବର୍ଷେ ମଧ୍ୟ ନୁହେଁ, ବର୍ଷ ବର୍ଷ ଧରି 14 ବର୍ଷ ରାମ ଯେପରି
ନା ସ୍ୱାମୀ, ନା,
ହଁ ସୀତା,
ଏହା କେବେ ସମ୍ଭବ ହୋଇପାରେ ନା।
ଶୁଣ, ବିଳମ୍ବ ନ କରି ମୁଁ ଯେତେବେଳେ ପିତାଙ୍କର ସତ୍ୟ ପାଳନ କରିବାକୁ, ପିତାଙ୍କ ସତ୍ୟ ପାଳନ କରିବାକୁ ଯାଇ 14 ବର୍ଷ ପାଇଁ ବନକୁ ଯିବି, ଏଥିରେ କୌଣସି ମନ ଦୁଃଖ କରିବାର ନାହିଁ।
ନା ସ୍ୱାମୀ,
ଶୁଣ, ପ୍ରାସାଦ ମଧ୍ୟରେ ରହି ତୁମେ ଶାଶୁ ଶ୍ୱଶୁରଙ୍କର ସେବା ଯତ୍ନ ନେଉଥିବ ସୀତା। ମୁଁ ଛୁଟି ଯାଉଛି 14 ବର୍ଷ ପାଇଁ ବନବାସ।
ନା ସ୍ୱାମୀ,
ତୁମେ କଣ କହିବାକୁ ଚାହେଁ
ତୁମେ ଯଦି ବି ବନକୁ ଯିବ
ସୀତା?
ତାହେଲେ ମୁଁ ମଧ୍ୟ ତୁମ ସହିତ ବନକୁ ଯିବି।
ଆରେ ନା ସୀତା, ନା, ତୁମେ ମୋ ସହିତ କେବେ ହେଲେ ବନକୁ ଯିବ ନାହିଁ, କାରଣ ଆଦେଶ ହୋଇଛି ରାମଚନ୍ଦ୍ର ଯିବ ବନବାସ।
ହଁ ସ୍ୱାମୀ। ନା, ମୁଁ ମଧ୍ୟ ତୁମ ସହିତ ବନକୁ ଯିବି।
ତୁମେ ଯିବ, କିନ୍ତୁ ତୁମେ ନୁହଁ, ମୋର ସାନ ଭାଇ ଲକ୍ଷ୍ମଣ ମଧ୍ୟ ଯିବେ।
ହଁ ସ୍ୱାମୀ।
ମୁଁ ବି ସଜ ହୋଇ ଆସିଲେଣି ଭାଇ।
ଲକ୍ଷ୍ମଣ, ନିଶ୍ଚୟ ନିଶ୍ଚୟ ପିତାଙ୍କର ସତ୍ୟ ପାଳନ କରିବାକୁ ଯାଇ ଆମେ ତିନି ଜଣ ବର୍ଷ ବର୍ଷ ଧରି 14 ବର୍ଷ ପାଇଁ ବନକୁ ଯିବା।
ଭାଇ।
ତା ପୂର୍ବରୁ ପିତାଙ୍କୁ ଆଉ ମଧ୍ୟ ଗୁରୁ ବଶିଷ୍ଠକୁ ମେଲାଣି ମାଗି ଯଥାଶୀଘ୍ର ଆମେ ଚାଲିଯିବା 14 ବର୍ଷ ବନବାସ।